ହ୍ୟାଲୋ, ନମସ୍କାର। ମୁଁ ଏବେ କହିବାକୁ ଯାଉଛି ଓଡ଼ିଶାରେ ପୋସ୍କୋ କ'ଣ ପାଇଁ ଫେଲ୍ଡ ହେଲା। ତାର ଦୁଇଟି ମେନ୍ ରିଜନ୍ ମୁଁ ଆପଣଙ୍କୁ କହିବି ବହୁତ ସର୍ଟରେ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦ୍ୱୀପ, ସେଇଠାରେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ହେବାର ଥିଲା। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଗୋଟେ ସାଉଥ କୋରିଆ କମ୍ପାନୀ। ଦୁଇଟି ସାଧାରଣତଃ କଣ୍ଟ୍ରୋଭର୍ସି, ବାଦ ବିବାଦ ଦେଖାଯିବାରୁ ସେଠାରେ ପୋସ୍କୋ ପ୍ଲାଣ୍ଟ ସେଟଅପ୍ ଷ୍ଟାର୍ଟଅପ୍ ହୋଇପାରିଲା ନାହିଁ। ପ୍ରଥମତଃ ହେଉଛି ଲୋକାଲ୍ ଅପୋଜିସନ୍। ଲୋକାଲ୍ ଲୋକମାନେ ଅପୋଜିସନ୍ କଲେ, କାରଣ ସେଇ ଜମିରେ ସେମାନେ ପାନ ଚାଷ କରନ୍ତି, ମନ୍ଥଲି 20,000 ଟଙ୍କା କମାନ୍ତି। ଆଉ କିଛି ଲୋକ ବି ଯେଉଁମାନେ ରାଜି ହୋଇଥିଲେ, ସେମାନେ ଜମି ପାଇଁ କିଛି ପଇସା ନେଇଥିଲେ। ତାପରେ କିଛି ଦିନ ପରେ ଦେଖାଯାଏ ଯେ ସେମାନେ ପୁଣି ପାନ ସେ ଜମିରେ ଚାଷ କରିଛନ୍ତି। କହିଛନ୍ତି ଯେ ଏ ଜମିରେ ତ ପାନ ହିଁ ଆଗରୁ ଚାଷ ହେଇଥିଲା, ପୁଣି ଆଉ ଥରେ ପଇସା ନେବା ପାଇଁ, ପଇସା ନେଇ ସାରିକିରି ବି ପୁଣି ପାନ ଚାଷ କରି ପୁଣି ପଇସା ପାଇଁ କହନ୍ତି, ଏ ଜମିରେ ପାନ ଚାଷ ହେଇଛି, ଜମିର ପଇସା, ପାନର ପଇସା। ଏଭଳି ଲୋକାଲ୍ ଲୋକମାନେ ଏଇଭଳି ଚିଟିଂ କଲେ, ପଇସା ନେଇକିରି ବି ପୁଣି ପାନ ଚାଷ କଲେ। ଯେଉଁ ଜମିରେ ପାନ ବି ଚାଷ ହେଉନଥିଲା, ପଇସା ନେଲା ପରେ ସେ ଜମିରେ ପୁଣି ପାନ ଚାଷ କଲେ। ସେକେଣ୍ଡ ହେଉଛି ପଲିଟିକାଲ କଣ୍ଟ୍ରୋଭର୍ସି। ଓଡ଼ିଶା ସରକାର ହେଉଛି ସାଧାରଣ ବିଜେଡ଼ି ଏବଂ ପାରାଦ୍ୱୀପରେ ଯେଉଁ ମେୟର ଅଛନ୍ତି ଆମର କଂଗ୍ରେସ ବାପି ସର୍କଲ। ସବୁ କମ୍ପାନୀରେ ତା'ର ଏମ୍ପ୍ଲୟି ଏବଂ ୱାର୍କର୍ସ ଅଛନ୍ତି ବାପି ସର୍କଲ। ସେଥିପାଇଁ ପଲିଟିକାଲ୍ସ କଣ୍ଟ୍ରୋଭର୍ସି, ବାଦ ବିବାଦ କିଛି ଦେଖାଯିବାରୁ ପୋସ୍କୋ ଷ୍ଟାର୍ଟଅପ୍ ହୋଇପାରିଲା ନାହିଁ। ତାପରେ ସେ ଚାଲିଗଲା ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାର୍ଟଅପ୍ ହେଲା।